ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଚେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି କଳିକାଳ ଭବିଷ୍ୟ। ପଦ୍ମବନ ରାଜା
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତାର ନାଁ ଲେଖିଦେଇ ଯାଇଛନ୍ତି। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ନ ହୋଇବ ଆନ। ମହାପୁରୁଷ ଲେଖିଥିଲେ, କହିଲେ ବାବୁରେ, ମାଳିକା ବଚନ ମୋର ଆନ ହେବ ନାହିଁ। କାହିଁକି ନା ଯାହା ଯାହା ମୁଁ ଭବିଷ୍ୟତ ବାଣୀ କରିଯାଉଛି, ଇଏ ମୋର କଥା ନୁହେଁ। ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ଯୋଗ
ବଳେ ଭୂତ ହୁଅଇ
ଗୁରୁ ଗୁପତ ତତ୍ତ୍ୱ, ଯୋଗ ବଳେ ପ୍ରାପ୍ତ ହୁଅଇ
ଗୁରୁ ଗୁପତ ତତ୍ତ୍ୱ।
ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ଏଇ ଯୋଗ ବଳରେ, ମୁଁ ଯୋଗ ବଳରେ ବସିଥିଲା ବେଳେ ଯୋଗାରୂଢ଼ ଅବସ୍ଥାରେ ନିରାକାର ପ୍ରଭୁ ମୋତେ ଯାହା କୁହାଇଲେ, ହେ ରାମଚନ୍ଦ୍ର, ମୁଁ ତୁମ ଆଗରେ କହୁଛି, ଯାହାକି କଳିଯୁଗର ଲୋକମାନେ ଚେତନା ପାଇବେ ଏ କଥାକୁ ଶୁଣି। ଭକ୍ତି ଶକ୍ତି ଯୁକ୍ତ ହୋଇଲେ ପ୍ରାପ୍ତ ହୁଅଇ ନର, ନ ବୁଝିଲେ ଚିତ୍ତ ସର୍ବଦା ହେଉଥାଏ ଅସ୍ଥିର। ନ ବୁଝିଲେ
ଚିତ୍ତ ସର୍ବଦା
ହେଉଥାଏ ଅସ୍ଥିର, ନ ବୁଝିଲେ ଚିତ୍ତ ସର୍ବଦା ହେଉଥାଏ
ଅସ୍ଥିର।
ଭକ୍ତି ଶକ୍ତି ଯୁକ୍ତ ହୋଇଲେ ପ୍ରାପ୍ତ ହୁଅଇ ନର। କଳିଯୁଗରେ କେଉଁମାନେ ୟାକୁ ପ୍ରାପ୍ତ ହେବେ?
କେଉଁମାନଙ୍କୁ ଏ ଜିନିଷ ପ୍ରାପ୍ତ ହେବ ନା ଭକ୍ତି ଶକ୍ତି ଯୁକ୍ତ ହୋଇଲେ, ଭକ୍ତି ଭାବରେ ମା ଶକ୍ତିଙ୍କୁ ଆରାଧନା କଲେ ପ୍ରାପ୍ତ ହୁଅଇ ନର, ନରମାନେ ପ୍ରାପ୍ତ କରିବେ। ନ ବୁଝିଲେ ଚିତ୍ତ ସର୍ବଦା ହେଉଥାଏ ଅସ୍ଥିର। ତେଣୁ ମୋର ମାଳିକା ମିଛ ନୁହଁ। ମହାପୁରୁଷ ଲେଖିଥିଲେ, ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା।
ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା।
ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କି ଆମେ ଆଲୋଚନା କରୁଥିଲେ ଗତକାଲି ଗତ ଅଧ୍ୟାୟରେ, ଗତ ଏପିସୋଡରେ କ'ଣ ଡାହାଣୀ ଯୋଗିନୀ ମାନେ କି? ଦେବୀ ଦୁର୍ଗା ମହିଷାସୁରକୁ ନିଧନ କଲାବେଳେ କେଶ ମୁକୁଳା କରିଦେଲେ ନାଇଁ? ରାବଣର ବିନାଶ ପାଇଁ ଦେବୀ ମା ଭଗବତୀ ସୀତା ଅଶୋକ ବନରେ ଆଉ କେଶ ବାନ୍ଧିଲେ ନାହିଁ, କେଶ ମୁକୁଳା କରି ରଖିଦେଲେ। ରାବଣର ଅଶୋକ ବନରେ ମା ଭଗବତୀ ସୀତା କେଶ ମୁକୁଳା କରିଦେଲେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟା ନେଇ ରାବଣର ବିନାଶ ବେଳ ଆସିଗଲା। ଲଙ୍କାପୁରୀ ଧ୍ୱଂସ ହେଲା, ସ୍ୱର୍ଣ୍ଣମୟୀ ଲଙ୍କା। ଇଏ ସ୍ୱର୍ଣ୍ଣମୟୀ ଲଙ୍କା ପୋଡ଼ି ଜାଳିକିରି ନଷ୍ଟ, ଜଳି ପୋଡ଼ି ନଷ୍ଟ ହେଇଗଲା, ରାବଣ ମଲା। ଦ୍ୱାପର ଯୁଗରେ ଦ୍ରୌପଦୀ ଯେତେବେଳେ ଦୁଃଶାସନ ଦ୍ରୌପଦୀର କେଶ ଆକର୍ଷଣ କରି ଆଣି କୁରୁସଭାରେ ବିବସ୍ତ୍ରା କରିବାକୁ ଚାହୁଁଥିଲା, ବସ୍ତ୍ରହରଣ ତାର କଲା। ଦ୍ରୌପଦୀ ସେଇଦିନଠାରୁ ଆଉ କେଶ ବାନ୍ଧିଲେ ନାହିଁ। ଯେଉଁ କେଶକୁ ନାରୀର କେଶରେ ତୁ ହାତ ଦେଲୁ, ଏ କେଶକୁ ଧରିଲୁ, ଆଜିଠାରୁ କେଶ ମୁକୁଳା ମୁଁ କରିଦେଉଛି, ତୋ ରକ୍ତରେ ତାକୁ ବାନ୍ଧିବି। ଦୁଃଶାସନ ରକ୍ତରେ ବାନ୍ଧିଲେ କୁରୁବଂଶ ଧ୍ୱଂସ ହେଲା। ଆଜି ଘରେ ଘରେ ସବୁ ଆପଣ ଦେଖିବେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମା ମାନେ ଆଉ ବେଣୀ ବାନ୍ଧୁଛନ୍ତି ନା, କେଶ ଆଉ ବାନ୍ଧୁ ନାହାନ୍ତି, କେଶ ମୁକୁଳା କରିଦେଇଛନ୍ତି ମା ମାନେ। କରୁନାହାନ୍ତି? ବିୟୁଟି ପାର୍ଲର ଯାଇକି ବବକଟ କାଟି ପକେଇଲେ। ନାରୀ କେଶରେ ମୋଟେ ଖୁର ବାଜିବା କଥା ନୁହଁ। ଦେଖନ୍ତୁ ଆପଣମାନେ, ବେଣୀ ବାନ୍ଧୁନାହାନ୍ତି, ଚୁଟି ମୁକୁଳା କରି ରଖିଲେ ସବୁବେଳେ। କିଏ ମାନେ କିଏ ଭୁଲ ବୁଝନ୍ତୁନି, ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନୁହଁ। ମହାପୁରୁଷ ଲେଖିଛନ୍ତି ଯେ ଡାହାଣୀ ଡାକିନୀ ମାନେ ଗୋ ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା।
ବଉଳ ପ୍ରତ୍ୟକ୍ଷ ହୋଇବେ ଉଭା।
ଘରେ ଘରେ ପଶି ରକ୍ତ ଯିବେ ଶୋଷି, ତେଣୁ କି କରିବୁ ଅବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତ୍ୟକ୍ଷରେ ପରା ଆଙ୍କ ଭିତରେ ପଶିକି ଅଛନ୍ତି ଡାହାଣୀ ଡାକିନୀ ମାନେ। ଡାହାଣୀ ଡାକିନୀ ମାନେ ୟାଙ୍କ ଭିତରେ ପ୍ରତ୍ୟକ୍ଷରେ ପଶିକି ଉଭା ହେଇକି ଅଛନ୍ତି ଘରେ ଘରେ। କହିଲେ ଘରେ ଘରେ ପଶି ସବୁ ଘରେ ଅଛନ୍ତି, ତେଣୁ କି କରିବୁ ଅବା? ଜିହ୍ୱା ଲହ ଲହ କରି ଗୋ ବଉଳ କାଳିକା ପିଇବେ ରକ୍ତ ବଉଳ ଲୋକ।
କାଳିକା ପିଇବେ ରକ୍ତ।
ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗିନୀ ଗଣ ଯିବେ ମାଡ଼ି।
ବଉଳ ଲୋ ଯୋଗିନୀ ଗଣ ଯିବେ ମାଡ଼ି।
ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରୀ। ମରିବେ ଯବନ ପୃଥ୍ୱୀ ନିଶୋଧନ, ମୃତ୍ୟୁ ସବ ଅବନୀରେ ବହୁ, ମୃତ୍ୟୁ ସବ ଅବନୀରେ। ମୁଣ୍ଡ ମାନ ଗଡ଼ି ଛତୁ ଫୁଟୁଥିବ ଧବଳ ଦିଶି ସଂସାରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଛନ୍ତି, ଆମର କଥା ନୁହେଁ। ଗ୍ରାମ ହେବ ମଡ଼ା ଭୂଇଁଲୋ ବଉଳ, ଯୋଗିନୀଗଣ ଯିବେ ଘେରି। ନୁହେଁ, ମହାପୁରୁଷ ଲେଖିଛନ୍ତି ଯାହା ତାହା ହିଁ ଆଗକୁ ଘଟିବ, ସେ ସମୟ ଆସିନି। ଇଏ ତ ଫନି ବାତ୍ୟାଟା ଟେଲର ଥିଲା, ଗଛ ବୁର୍ଚ୍ଚ ଭାଙ୍ଗିଛି, ନିରୀହ ଜୀବମାନଙ୍କର କ୍ଷତି ହେଇଛି, ମଣିଷ ତଥାପି ଚେତି ନାହିଁ। ଅଚ୍ୟୁତ ଲେଖିଥିଲେ, ଏତେ କଷଣରେ ଚେତି ନ ପାରିବେ ତୁଣ୍ଡେ ନ ଆସିବ ହରି। ଯେତେ କଷଣ ଦୁଃଖ ପଡ଼ିଲେ ସୁଦ୍ଧା, ପାଣି ବରଂ 8-9 ଦିନ ନ ପାଇଲେ ସୁଦ୍ଧା, ଆଲୁଅ ବିନା ଆଲୁଅରେ ଅନ୍ଧାରେ ରହିଲେ ସୁଦ୍ଧା, ତଥାପି କ'ଣ ବଡ଼ ବଡ଼ିଆ ମାନେ ଚେତିଛନ୍ତି ନା? ତଥାପି କ'ଣ କଳିଯୁଗର ମଣିଷ ଚେତିଛି ନା? ଚେତି ନାହିଁ। ତ ସେଇଥିପାଇଁ ପରା ଲେଖିଲେ, ଏତେ କଷଣରେ ଚେତି ନ ପାରିବେ ତୁଣ୍ଡେ ନ ଆସିବ ହରି।
ବଉଳ ତୁଣ୍ଡେ ନ ଆସିବ ହରି।
ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ କଷଣ ପଡ଼ିଲେ, ଦୁଃଖ ପଡ଼ିଲେ ସୁଦ୍ଧା, ଅନ୍ଧାରେ ରହିଲେ ସୁଦ୍ଧା, ପାଣି ପାଇଁ ଲାଇନ୍ ଦେଇକି ଛିଡ଼ା ହେଲେ ସୁଦ୍ଧା, ତଥାପି କ'ଣ ଚେତି ପାରିଛନ୍ତି ନା? ତୁ ଚେତିଥିଲେ ତ ତୁଣ୍ଡରେ ହରିନାମ ଆସିଥାନ୍ତା ନା, ପାଟିରେ ହରିନାମ ପଶୁଥାନ୍ତା, ମନ୍ଦିରରେ ଯାଇକି ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତେ କି ସର୍ବେ ହୋ ଇବେ ଏକ ମୁଖ, ଡାକିବେ ନାରାୟଣ ରଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ଭଗବାନଙ୍କୁ ତ ଡାକିଥାନ୍ତି, ଏକ ମୁଖ ହେଇ ଡାକିଛନ୍ତି ନା? ବରଂ ଚାଉଳ ପିଇ ଲାଇନ୍ ଦେଇକି ଖରାରେ 5 ଘଣ୍ଟା ବରଂ ଠିଆ ହେଇଛନ୍ତି। ନୁହେଁ କି ଭୁଲ ବୁଝନ୍ତୁନି ଆଜ୍ଞା, ଭଗବାନଙ୍କୁ ଠାକୁରଙ୍କୁ ଡାକି ନାହାନ୍ତି, ବରଂ ରିଲିଫ ପାଇବା ପାଇଁ ଖରାରେ 5-10 ଘଣ୍ଟା ବରଂ ଠିଆ ହେଇକି ରହିବା। ଏଇଆ ହେଇଛି ଏରସମା ଅଞ୍ଚଳ। ଆମେ ଏରସମା ଅଞ୍ଚଳକୁ ଆପଣ ଯଦି ଯିବେ, ଯାଇଥିଲୁ, ସେଠାରେ କହିଲେ ଆଜ୍ଞା ଆଉ ବାତ୍ୟା କେତେବେଳେ ଆସିବ, ବାତ୍ୟା ଆଉ କେତେବେଳେ ଆସିବ ମାଳିକାରେ ଲେଖାଯାଇନି। କହିଲି ବାତ୍ୟା ଆଉ କାହିଁ ଏତେ ଖୋଜୁଛନ୍ତି, କାହିଁ ବାତ୍ୟା ଆଉ କାହିଁ ଏତେ ଖୋଜୁଛ? ନା ଆଜ୍ଞା 1999 ମସିହାରେ ଯେଉଁ ବାତ୍ୟା ହେଇନଥିଲା? ମୁଁ କହିଲି ହଁ ହେଇଥିଲା ନା, 300 କିଲୋମିଟର ମହାବାତ୍ୟା ମାଡ଼ ଖାଇକିରି ଇଏ ରାତି ସାରା କ'ଣ ହେଲା ନା ସବୁ ଯାକ ଭିନ୍ନେ ହେଇଥିବା ଭାଇ ମଧ୍ୟ ଏକାଠି ହେଇଗଲୁ। ଗୋଟିଏ ରାତିରେ 300 କିଲୋମିଟର ବାତ୍ୟା ମାଡ଼ ଖାଇ ଇଏ ଭିନ୍ନେ ହେଇଥିବା ଭାଇ ଆମେ ଏକାଠି ହେଇଗଲୁ, ସମସ୍ତେ ରାମଙ୍କ ଭଳିଆ ହେଇଗଲୁ, ଗୋଟିଏ ହାଣ୍ଡିରେ ଚାଉଳ ଫୁଟିଲା। ମୁଁ କହିଲି ଭଲ ହେଲା ନା ଆଉ, ଭଲ ହେଇଛି ଏ ବାତ୍ୟାଟା, ଭଲ ହେଇଛି ତମମାନଙ୍କ ପାଇଁ। ଏ ଯେଉଁ ବାତ୍ୟା ହେଲା ଆପଣ ଦେଖୁନାହାନ୍ତି ସବୁ ଭଲ ହେଇନି? ସବୁ ସହର ବଜାର ଯେଉଁମାନେ ଥିଲେ ଫ୍ୟାମିଲି ମେମ୍ବରକୁ ନେଇକି ପଳେଇ ଯାଇଥିଲେ, ଟାଉନ ବଜାରରେ ରହୁଥିଲେ, ଭୁବନେଶ୍ୱର, କଟକରେ, ପୁରୀରେ। ନାଇଁ ଫ୍ୟାମିଲି କହିଲେ ସ୍ତ୍ରୀ, ଫ୍ୟାମିଲି ମେମ୍ବର କହିଲେ କ'ଣ ସ୍ତ୍ରୀ, ପିଲା, ଛୁଆ। ଆଉ ବାପା ମାଆଙ୍କୁ ଆଣିଥିଲେ ନା, ବୁଢ଼ା ବାପା ମା ଗାଁରେ ରହୁଥିଲା, ଆଉ ଏ ଫ୍ୟାମିଲିକି ନେଇକି ପଳେଇ ଯାଇଛି ଭୁବନେଶ୍ୱରରେ ଚାକିରି କରିଛନ୍ତି ତ କଟକରେ, ପୁରୀରେ ଚାକିରି କରିଛନ୍ତି, ଫ୍ୟାମିଲିକି ଆଣିକି ରହିଥିଲେ, ସ୍ତ୍ରୀ ପିଲା ଆଙ୍କୁ ଧରିକି କ୍ୱାର୍ଟର ନେଇକି ରହିଥିଲେ। ଯେମିତି ଫନି ମାଡ଼ ଖାଇଲେ ସେମିତି କ'ଣ ହେଲା ନା ସବୁ ଯାକ ଗାଁକୁ ଦୌଡ଼ିଲେ। ଏ ଗାଁକୁ ସବୁ ଯାକ ଦୌଡ଼ିକିରି କାହିଁକିନା ଗାଁ ଭଲ, ଭୁବନେଶ୍ୱର ଅପେକ୍ଷା ଟାଉନ ବଜାର ଅପେକ୍ଷା ଗାଁ ଭଲ। ସେଠି ରହିଲେ ବୁଢ଼ା ବାପା ମାଆଙ୍କର ଆନନ୍ଦର ସୀମା ରହିଲାନି। ଆହା ମୋ ପୁଅ ଆସିଛି ଗାଁରେ କହି ବୋଲିଲେ ବୁଢ଼ା ବାପା ମା ମାନେ, ମୋ ପୁଅ ଆସିନଥିଲା 5 ବର୍ଷ ହେଲାଣି ଗାଁକୁ ଆସିନଥିଲା, ଏଇ ମୋ ପୁଅ ବୋହୂ ଆସିଛନ୍ତି, ମୋ ନାତି ନାତୁଣୀ ଆସିଛନ୍ତି। ନାତି ନାତୁଣୀଙ୍କ ସହିତ ବୃଦ୍ଧ ପିତାମାତା ବା ଜେଜେ ଜେଜେମାପା ସହିତ ଏ ଛୁଆମାନେ ଖେଳିଲେ, କି ଆନନ୍ଦର କଥା। ଫନି ବାତ୍ୟା ଆନନ୍ଦ ଦେଲା ନୁହେଁ, ଶିଖେଇ ଦେଲା ଯେ ଆଗକୁ ଦେଖ ଏଗୁଡ଼ିକ କିଛି ରହିବ ନାହିଁ, ମୋବାଇଲ ନଥିବ, ଇଣ୍ଟରନେଟ୍ ନଥିବ, ସେତେବେଳେ ଚଳିବ ତୁମେ କେମିତି ଶିଖ। ମୋବାଇଲ ନଥିବ ଚଳିବ କେମିତି ଶିଖ। ବିନା ଲାଇନରେ ବିନା ଆଲୁଅରେ ଚଳିବା ଶିଖେଇଛି ଫନି, ବିନା ମୋବାଇଲରେ ବଞ୍ଚିବା ଶିଖେଇଛି ଫନି, ବିନା ପାଣିରେ କିଛି ଦିନ ବଞ୍ଚିବା ଶିଖେଇଛି ଫନି। ଖରାପ ପାଣି ଆକ୍ୱାଗାର୍ଡ଼ ଲଗେଇକିରି ପାଣି ପିଉଛନ୍ତି ଟାଉନ ବଜାର ଆପଣ ଦେଖିବେ, କାହିଁକି ସେ ପାଣି କୂଅ ପାଣି ଆଗରୁ ପିଉଥିଲା, ତାଙ୍କୁ କ'ଣ କିଛି ହେଉଥିଲା ନା? ଆକ୍ୱାଗାର୍ଡ଼ କାମ କରିବେ, ଏଇ ପାଣି ପିଇକି ବଞ୍ଚିବା ଶିଖେଇଛି ଫନି। କୂଅ ପାଣି ପିଇ, କୂଅ ପାଣିରେ ଗାଧେଇ, କୂଅ ପାଣି ସବୁ ବ୍ୟବହାର କରି, ଟ୍ୟୁବୱେଲ୍ ପାଣି ବ୍ୟବହାର କରି ବଞ୍ଚେଇବା ଶିଖେଇଛି ଏ ଫନି ବାତ୍ୟା। ବିନା ପେଟ୍ରୋଲରେ ସାଇକେଲ ନେଇକି ଯିବା ଶିଖେଇଛି କି ଫନି ବାତ୍ୟା। ସାବାଡ଼ କରିଛି ବଡ଼ ବଡ଼ିଆଙ୍କୁ। ଅଚ୍ୟୁତ ଲେଖିଥିଲେ ମାଳିକାରେ, କହିଲେ ବାବୁରେ ଏଇଆ ହବ, ଏଇଆ ହବ। ଯେତେବେଳେ ଏଭଳି ପରିସ୍ଥିତି ଆସିବ ତଥାପି କ'ଣ ମଣିଷ ଚେତିଛି ନା ଚେତିନି? ଆହୁରି ତାହେଲେ ବଡ଼ ଡୋଜ୍ ଦରକାର, ଆହୁରି ଅଧିକା ଡୋଜଟି ଦରକାର। ଗାଁ ଗଣ୍ଡାରେ କେତେ ଆନନ୍ଦ ଖୁସି, ପୁଅ ଯେତେବେଳେ ଯାଇ ପହଞ୍ଚୁଛି ଫ୍ୟାମିଲି ଧରିକିରି 8-10 ଦିନ ରହିଲା, ଖୁସିର ଆନନ୍ଦର ସୀମା ରହିଲାନି। ଯେଉଁମାନେ ଫ୍ୟାମିଲି ଧରିକି ଥିଲେ ସବୁ ଯାକ ଗାଁ ମୁହାଁ, ଆଗକୁ ସେଇଆ ହେବ। ମହାପୁରୁଷ ଲେଖିଛନ୍ତି ସମସ୍ତେ ସହରବାସୀ ଗ୍ରାମ ଅଭିମୁଖୀ ହେବେ, ଗାଁ ଆଡ଼କୁ ସମସ୍ତେ ଯିବେ, ଗାଁର ପରିବେଶ ସହିତ ସମସ୍ତେ ଚଳିବା ପାଇଁ ବାଧ୍ୟ ହେବେ। ଏରେ ପ୍ରକୃତି ବାଧ୍ୟ କରିଦେବ। ତ ଆପଣ ଚାହାନ୍ତୁ ବା ନ ଚାହାନ୍ତୁ, ଆପଣ ଚାହିଁବା ନ ଚାହିଁବା ଆପଣଙ୍କ ଠେଇଁ କିଛି ନାହିଁ, ଇଏ ପ୍ରକୃତି ପୁରା ବାଧ୍ୟ କରିବ, ପରିସ୍ଥିତି ବାଧ୍ୟ କରିବ। ଆପଣ ତାକୁ ସେଇ ଅନୁସାରେ ଚଳିବା ପାଇଁ ପରିସ୍ଥିତି ବାଧ୍ୟ କରିବ। ବାଧ୍ୟ ହେଇ ଚଳିବେ ତ ଯିବେ କୁଆଡ଼େ?
ମହାପୁରୁଷ ଲେଖିଛନ୍ତି ବାବୁରେ, ଆଗକୁ ହବ ଏଇଆ। କ'ଣ ନା ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗ୍ନି ଗଣ ଯିବେ ଘେରି ବଉଳ ଲୋ।
ଯୋଗୀ ଗଣ ଯିବେ ଘେରି।
ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି ବଉଳ ଲୋ।
ପବନ ଆହାର କରି।
ନ ମିଳିବ ଅନ୍ନ, ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ, ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଆମେ କହୁଥିଲେ କିଛି ସମୟ ପୂର୍ବରୁ, ପ୍ରଚଣ୍ଡ ହୋଇବ ଖରା ଲୋ ବଉଳ, ତରୁ ତୃଣ ଜୀବ ଶୁଖିବ।
ବଉଳ ଲୋ ତରୁ ତୃଣ ଜୀବ ସୁଖୀ।
କଳି କାଳ ସେତା ଏହା ହିଁ ହୋଇବ, ମାଳିକା ଯା ଅଛି ଲେଖି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ବାବୁରେ, ପ୍ରଚଣ୍ଡ ହୋଇବ ଖରାଲୋ ବଉଳ, ତରୁ ତୃଣ ଜୀବ ସୁଖୀ। ଆଲୋଚନା କରୁଥିଲେ, ପ୍ରଚଣ୍ଡ ଖରା ହଉନି, ଅଗ୍ନିବୃଷ୍ଟି ହେଉଛି, ପ୍ରଚଣ୍ଡ ଖରା ହେବ। ଆଉ କଳିକାଳ ସେତା ଏହା ହିଁ ହୋଇବ, ମାଳିକା ଯାହା ଅଛି ଲେଖି। ମାଳିକାରେ ଯାହା ଲେଖା ଅଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅବଶ୍ୟ ଘଟିବ। ପୁଣି କହିଲେ କି ଶ୍ରାବଣ ମାସରେ ଶୁଖିବ ନଈ।
ଶ୍ରାବଣ ମାସରେ ଶୁଖିବ ନଈ।
ଝଟା ହେବ ବୃକ୍ଷ ଫଳ ନ ହୋଇ।
ଝଟା ହେବ ବୃକ୍ଷ ଫଳ ନ ହୋଇ।
ଏତେ ଏତେ କଥା ହୋଇଲେ ଜାଣ।
ଏତେ ଏତେ କଥା ହୋଇଲେ ଜାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଶ୍ରାବଣ ମାସରେ ଶୁଖିବ ନଈ, ଝଟା ହେବ ବୃକ୍ଷ ଫଳ ନ ହୋଇ। ହଉନି ଶ୍ରାବଣ ମାସରେ, ଆଷାଢ଼ ଶ୍ରାବଣ ମାସ ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଋତୁ ହେଲା ଛଅଟା: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଛଅଟା ଋତୁ 12 ମାସରେ ଭୋଗ ହୁଏ। ଗ୍ରୀଷ୍ମ ଋତୁ ଆମେ କାହାକୁ କୁହନ୍ତି? ବୈଶାଖ ଜ୍ୟେଷ୍ଠ ମାସକୁ। ବୈଶାଖ ଜ୍ୟେଷ୍ଠ ମାସ ହେଉଛି ଗ୍ରୀଷ୍ମ ଋତୁ। ଆଷାଢ଼ ଶ୍ରାବଣ ହେଲା ବର୍ଷା ଋତୁ ନାଇଁ, ଏବଂ କାର୍ତ୍ତିକ ମାର୍ଗଶିର ଏସବୁ ହେଲା କ'ଣ ନା ଶୀତ ଋତୁ ଯାଏ। ଆଜି ଦେଖନ୍ତୁ ଋତୁଚକ୍ର ପରିବର୍ତ୍ତନ ହେଇଯାଉନି? ମହାପୁରୁଷ ମାଳିକାରେ ପରା ଲେଖିଥିଲେ ରାମଚନ୍ଦ୍ରରେ, ମାଘ ମାସେ ମହାଗ୍ରୀଷ୍ମ ହୋଇବ, ବୈଶାଖ ମାସରେ ଶୀତ।
ବୈଶାଖ ମାସରେ ଶୀତ।
13 ଦିନେ ଷଡ଼ ଋତୁ ଭୋଗ ହେବ, ଶୁଣ ତୋ ବିନତା ସୁତ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ମାଘ ମାସରେ ମହାଗ୍ରୀଷ୍ମ ହେବ, ଅର୍ଥାତ୍ ମାଘ ମାସରେ ଖରା ଗ୍ରୀଷ୍ମ ଋତୁଟା ପଡ଼ିବ। ମନ ଦେଇକି ଶୁଣନ୍ତୁ ଏ କଥା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ। ମାଘ ବେଳେ ବାଘ ଭଳି ଶୀତ ହେବା କଥା ଜୋରେ, କିନ୍ତୁ ଶୀତ ଋତୁଟା ମାଘ ମାସରେ ପଡ଼ିବନି। ମାଘ ମାସରେ କୋଉ ଋତୁ ଚାଲିଥିବ? ଅଚ୍ୟୁତ ମାଳିକାରେ ଲେଖିଲେ, ମାଳିକାର ନାଁ ଆଗତ ଭବିଷ୍ୟାନ୍ତ ମାଳିକା। କହିଲେ ମାଘ ମାସେ ମହାଗ୍ରୀଷ୍ମ ହୋଇବ, ଅର୍ଥାତ୍ ଗ୍ରୀଷ୍ମ ଋତୁଟା ମାଘ ମାସରେ ଯାଇକି ପଡ଼ିବ। ଅର୍ଥାତ୍ ପରିବର୍ତ୍ତନ କେମିତି ଋତୁଚକ୍ର ହେଉଛି ଦେଖନ୍ତୁ। ମାଘ ମାସଟା, ମାଘ ମାସରେ ଗ୍ରୀଷ୍ମ ଋତୁ ଚାଲିବ, ବୈଶାଖ ମାସରେ ଶୀତ। ଯେତେବେଳେ ବୈଶାଖ ମାସ ହେଇଥିବ ସେତେବେଳେ ଶୀତ ଦିନ ପଡ଼ିବ, ଶୀତ ଋତୁ ଚାଲିବ। ଶୀତ ଋତୁଟା କାର୍ତ୍ତିକ ମାର୍ଗଶିରରେ ଆଉ ହେବନି। ଶୀତ ଋତୁଟା ବୈଶାଖ ଜ୍ୟେଷ୍ଠ ମାସରେ ଶୀତ ଋତୁ ହେବ। ମାଘ ମାସରେ ବୈଶାଖ ଋତୁ, ଗ୍ରୀଷ୍ମ ଋତୁ ହେବ। ଋତୁଚକ୍ର ପରିବର୍ତ୍ତନ ହେଇଯିବ, ବିଶ୍ୱାସ ନହେଲେ ବି ସତ। ମହାପୁରୁଷ ଲେଖିଛନ୍ତି, ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ।
ବଉଳ ଲୋ ବୈଶାଖେ ଫୁଟିବ କଇଁ।
ଗୋଚର ଦଣ୍ଡାକୁ ଚଷି ଯିବ ଚଷା, ଧର୍ମକୁ ବରଜି ଦେଇ।
ଅଦିନ ଦୁର୍ଦିନ ହୋଇବ ବିଧାନ, ବୃଷ୍ଟି ବୃଷ୍ଟି ବାତ ହେବ ବହୁଳ ଲୋ।
ବୃଷ୍ଟି ବୃଷ୍ଟି ବାତ ହେବ।
ଅଦିନେ ଦୁର୍ଦିନ ହୋଇବ ବିଧାନ, ବାତ ବୃଷ୍ଟି ସ୍ୱଳ୍ପ ଗତି ବହୁଳ ଲୋ।
ବାତ
ଗତି। ସକଳ ବେଳାରେ ସରିତ ମଧ୍ୟରେ ବାଇ ହୋଇବ ତପତି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭାଦ୍ରବ ମାସରୁ ହେମନ୍ତ ବହିବ, କୃଷି ଶସ୍ୟ ହାନି ହେବ ବହୁଳ ଲୋ।
କୃଷି ଶସ୍ୟ ହାନି ହେବ।
ଗ୍ରୀଷ୍ମ ଋତୁରେ ଅତି ଦୁସ୍ତରରେ କୁହୁଡ଼ି କୁହୁ ହୋଇବ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ଯେ ଅଦିନେ ଦୁର୍ଦିନ ହୋଇବ ବିଧାନ, ବାତ ବୃଷ୍ଟି ସ୍ୱଳ୍ପ ଗତି। ଅଦିନରେ ସବୁ ହବ। ସେଇଥିପାଇଁ କହିଲେ ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ଶ୍ରାବଣ ମାସରେ ମାଟି ନରମ ହେଇ କ'ଣ ବର୍ଷା ଯୋଗୁଁ ମାଟି ନରମ ହେଇଥାଏ। ଆଷାଢ଼ ଶ୍ରାବଣରେ ବର୍ଷା ଜୋରେ ହୁଏ, କହନ୍ତିନି ଧାରା ଆସି ରାବଣ। ଶ୍ରାବଣ ମାସରେ ବର୍ଷା ପୁରା ଲାଗିକି ରହିଥାଏ ଧାରା। କିନ୍ତୁ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଆଗତ ଭବିଷ୍ୟାନ୍ତ ମାଳିକା, ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ। ଆଷାଢ଼ ଶ୍ରାବଣରେ ବର୍ଷା ଅଭାବ ଯୋଗୁଁ, ବର୍ଷା ନହେବା ଯୋଗୁଁ ମାଟି ଏତେ ଟାଣ ହେଇଥିବ ଯେ ନଡ଼ିଆଟା ପିଟିଦେଲେ ଭାଙ୍ଗିଯିବ। ଶ୍ରାବଣ ମାସରେ ଭାଙ୍ଗିବ ନଡ଼ିଆ, ବୈଶାଖେ ଫୁଟିବ କଇଁ। ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ବଳଦିଆ ମଠ ନିକଟରେ ଗୋଟେ ପୋଖରୀ ଅଛି, ଠାକୁରଙ୍କର ପୋଖରୀ। ଏ ବୈଶାଖ ମାସରେ ଏଠି କଇଁ ଫୁଟୁଛି। ଚୈତ୍ର ମାସରେ, ବୈଶାଖ ମାସରେ ଏଠି କଇଁ ଫୁଟୁଛି। ତେଣୁ ବୈଶାଖେ ଫୁଟିବ କଇଁ, ଗୋଚର ଦଣ୍ଡାକୁ ଚଷି ଯିବେ ଚଷା ଧର୍ମକୁ ଅରଜି ଦେଇ। ଏ କଥା ମହାପୁରୁଷ ଲେଖିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ତୃଣ ନ ମିଳିବ ଶ୍ରାବଣ ମାସରେ ଗାବକୁ ଚରିବା ପାଇଁ।
ବହୁଳ ଗାବକୁ ଚରିବା ପାଇଁ।
ରମ୍ଭା ବେଣୁ ବୃକ୍ଷ ପତର ଖାଇବେ ନିଶା ଅର୍ଦ୍ଧରେ ଲୁଚାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନ, ଏଇ ପଦଟାକୁ ଆସନ୍ତାକାଲି ଆମେ ବୁଝେଇବୁ ପର ଏପିସୋଡ଼ରେ। ଆଉ ତ ସମୟ ହେଇଛି, ବାଣିକି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଦେଲେ ତାର ନାଁ। ଗତକାଲି ଆମେ କହିଥିଲୁ ଅଗାରୀ ବାବାଜୀ ଖଇରଙ୍ଗଗଡ଼, ନାମ ତାର ବ୍ରହ୍ମାନନ୍ଦ। ଅଗାରୀ ବାବାଜୀ ଖଇରଙ୍ଗଗଡ଼ରେ ସେ ଥିବେ, ବ୍ରହ୍ମାନନ୍ଦ ତାଙ୍କ ନାମ ହେଇଥିବ। ଜାମୁଗାଁ ଠାରୁ ବାଲୁକୁଦ ଯାଏ ଲାଗିବ ବହୁତ ଦ୍ୱନ୍ଦ୍ୱ। ପୁଣି କ'ଣ କହିଲେ? ରୋହିଆ ବଛାଳ ଗନ୍ଧର୍ବ ମହାନ୍ତି, ପିତା ନାମ ଧ୍ରୁବ ତାର ବହୁଳ ଲୋ।
ପିତା ନାମ ଧ୍ରୁବ ତାର।
ଗୁପତ ଭାବରେ ରହିଅଛି ସେଇ ବ୍ରାହ୍ମଣ କୂଳ ମଧ୍ୟର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ରୋହିଆ ଗାଁରେ ଗନ୍ଧର୍ବ ମହାନ୍ତି ନାମରେ ଜଣେ ଭକ୍ତ, ବାପା ନାଁ ହେଲା ଧ୍ରୁବ, ଜନ୍ମ ହେଇଥିବ ବ୍ରାହ୍ମଣ ବଂଶରେ। ମହାପୁରୁଷ ଲେଖିଛନ୍ତି ତାର ନାଁ। ଲେଖି ରଖନ୍ତୁ, ପରେ ଠାବ କରିବେ ଜ୍ଞାନୀ ଗୁଣୀ ମଣ୍ଡଳୀ। ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି।
ହରି ହରି ବୋଲ।
ସୁଧିଆନି ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।